ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହୋଇଛି, ଯେତେବେଳେ 25 ତାରିଖ ସୁଦ୍ଧା ଥାନାରେ ପହଞ୍ଚିବାକୁ ନୋଟିସ୍ ଜାରି କରାଯାଇଛି, 25 ତାରିଖ ସକାଳ 11ଟା ଭିତରେ ଥାନାରେ ପହଞ୍ଚିବାକୁ କୁହାଯାଇଛି, ଯେତେବେଳେ 11ଟା ସୁଦ୍ଧା କ୍ୟାପିଟାଲ ଥାନା ଏସ୍ପି ଜୋନ୍ 1ଙ୍କ କାର୍ଯ୍ୟାଳୟ ନିକଟରେ ହାଜିର ହେବାକୁ କୁହାଯାଇଛି, ସେତେବେଳେ ପାଣ୍ଡିଆନଙ୍କୁ ନେଇ ଖବର ଦୁନିଆ ଉଠୁଛି ପଡୁଛି। ଖବର ବର୍ତ୍ତମାନ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପୂର୍ବତନ ପ୍ରଶାସକ ବୈଭବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପୋଲିସ ସମନ କରାଯାଇଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନା ଏସ୍ପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ଏ ଖବର ବାଜିବା ପରେ ଚିନ୍ତାରେ ନବୀନ ଥିବେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ନବୀନଙ୍କର ବେଶ ଖାସ୍ ଲୋକ ଥିଲେ ପାଣ୍ଡିଆନ। ଏକଥା ଆମେ ଏଥିପାଇଁ କହୁଛୁ, 2024 ନିର୍ବାଚନ ପୂର୍ବରୁ ଯେଉଁମାନେ ପାଣ୍ଡିଆନଙ୍କର ନୀତି ଏବଂ ପ୍ରଚାରର ଶୈଳୀ ଦେଖିଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ନବୀନଙ୍କର କେତେ ଖାସ୍ ଥିଲେ ପାଣ୍ଡିଆନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସେତେବେଳେ ବ୍ୟକ୍ତିଗତ ସଚିବ ଥିଲେ ଭିକେ ପାଣ୍ଡିଆନ। 2024 ନିର୍ବାଚନର ଠିକ୍ ପୂର୍ବରୁ ଚାକିରିରୁ ଅବସର ନିଅନ୍ତି, ବିଜୁ ଜନତା ଦଳରେ ସାମିଲ ହୁଅନ୍ତି ଏବଂ ବିଜୁ ଜନତା ଦଳର ପୋଷ୍ଟର ବୟ ପାଲଟି ଯାଆନ୍ତି। ଏଠି ସେଠି ସବୁଥି ପାଣ୍ଡିଆନଙ୍କୁ ଦେଖିବାକୁ ମିଳେ। ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ବା ତାଙ୍କ ପରେ ଯଦି କିଏ ବିଜୁ ଜନତା ଦଳକୁ ଲିଡ୍ କରୁଥାଏ, ସାମ୍ନାକୁ ଆସୁଥାଏ, ସେ ଥିଲେ ଭିକେ ପାଣ୍ଡିଆନ। 2024ର ନିର୍ବାଚନ ସରିଲା, ଫଳାଫଳ ବାହାରିଲା, ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ସରକାର ଗଢ଼ିଲା। ଆଉ ଠିକ୍ ଏତିକି ବେଳେ ବଡ଼ କଥା ସାମ୍ନାକୁ ଆସିଲା ଯେ ଭାରତୀୟ ଜନତା ପାର୍ଟି ଜିତିବା ପଛରେ ଭିକେ ପାଣ୍ଡିଆନଙ୍କର ହାତ ରହିଛି। ଏକଥା ଚର୍ଚ୍ଚା ହେଲା ଯେ ବିଜେଡି ହାରିବା ପଛରେ ଭିକେ ପାଣ୍ଡିଆନଙ୍କର ହାତ ରହିଛି, ଯେ ଭିକେ ପାଣ୍ଡିଆନଙ୍କ ପାଇଁ ରାଜନୀତି ଆଜି ଗୋଳମାଳ ହୋଇଗଲା। 24 ବର୍ଷ 3 ମାସର ସରକାର ଭାଙ୍ଗିଗଲା କେବଳ ଭିକେ ପାଣ୍ଡିଆନଙ୍କ ପାଇଁ। ଆଉ ତାପରେ ପାଣ୍ଡିଆନ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜନୀତିରୁ ସନ୍ନ୍ୟାସ ନେଲେ। ପରଠାରୁ ଚର୍ଚ୍ଚା ହେଲା ଯେ କେବେ ଭିକେ ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦର୍ଶକ ବନ୍ଧୁ, ଏହାରି ଭିତରେ 2 ବର୍ଷ ବିତି ସାରିଛି। ଆଜି ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଟିକେ ଆକ୍ଟିଭ ହୋଇଛନ୍ତି, ରାଜନୀତି କରିବାକୁ ମନ ବୁଳାଇଛନ୍ତି, ସେମିତି ଲାଗୁଛି, ସେତେବେଳେ ଏବେ ବ୍ୟକ୍ତିଗତ ସଚିବ ଯିଏ ଥିଲେ ଭିକେ ପାଣ୍ଡିଆନଙ୍କୁ ସମନ ଜାରି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାୟବ ହୋଇଛି ଫାଇଲ? ନାଇଡୁ ତଦନ୍ତ କମିଶନ ଫାଇଲ ହଜିବା ଘଟଣାରେ ଭିକେ ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବତନ ପ୍ରଶାସକ ଏବଂ ବୈଭବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ପୋଲିସ ସମନ ଜାରି କରିଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ ଥାନାରେ ପହଞ୍ଚିବେ ପାଣ୍ଡିଆନ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ଥରେ ସାମ୍ନାକୁ ଆସୁଛନ୍ତି ଭିକେ ପାଣ୍ଡିଆନ। Bureau report, ଓଡ଼ିଶା ଭାସ୍କର।